ସ୍ୱାଗତಂ ଶୁଭ ସ୍ୱାଗତಂ। ଆସ ହେ, ଆସ ହେ ଅତିଥି ଦେବ, ଚରଣ ବନ୍ଦୁ ଅଛୁ, ସ୍ୱାଗତ କରୁଅଛୁ।
ରାଉରକେଲା ସହରର ସେକ୍ଟର 6 ସ୍ଥିତ ଶାରଳା ସାଂସ୍କୃତିକ ପରିଷଦର ନବନିର୍ମିତ ଶାରଳା ପାଠାଗାରକୁ ଉଦ୍ଘାଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପରେ ଶ୍ରୀଯୁକ୍ତ ତରାଇ ତାଙ୍କ ଉଦ୍ଭାଷଣରେ କହିଥିଲେ ଯେ ଶିକ୍ଷା ସମାଜର ମେରୁଦଣ୍ଡ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶିକ୍ଷାର ଆବଶ୍ୟକତା ରହିଛି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ତରଫରୁ ଶିକ୍ଷା କ୍ଷେତ୍ରରେ କରାଯାଇଥିବା ଉନ୍ନତିମୂଳକ ପଦକ୍ଷେପ ବିଷୟରେ କହିଥିଲେ। ଉକ୍ତ ସଭାରେ ସ୍ଥାନୀୟ ରାଜନେତା, ବୁଦ୍ଧିଜୀବୀ, ଶାରଳା ପାଠାଗାର ସଦସ୍ୟମାନେ ଏବଂ ଶତାଧିକ ଲୋକ ଉପସ୍ଥିତ ଥିଲେ। ରାଉରକେଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।